ଗଞ୍ଜାମ ଜିଲ୍ଲା ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ଶିକ୍ଷକ ସଂଘ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ତାଙ୍କୁ ଯେଉଁ ଦାବି ରହିଥିଲା, ସେମାନଙ୍କର ଯେଉଁ ଦାବି ରହିଥିଲା, ସେ ଦାବି କୁଆଡ଼େ ସରକାର ମାନିଲେନି। ତେବେ ଏଇ ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷକ ବର୍ତ୍ତମାନ ଓହ୍ଲାଇଛନ୍ତି ରାଜରାସ୍ତାକୁ, ଆଲୋଚନା କରିବା ଇଏ କ'ଣ ଯେଉଁ ଦାବି ଯେଉଁ ରହିଥିଲା, ଆପଣ ବାରମ୍ବାର ଦାବି କରୁଛନ୍ତି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ବି କରୁଛନ୍ତି, ତଥାପି କାହିଁକି ଦାବି ପୂରଣ ହେଉନି?
ମୁଁ ପ୍ରଶାନ୍ତ ପତି, ସାଧାରଣ ସମ୍ପାଦକ, ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ, ଓଡ଼ିଶା। ବିଶେଷ ଭାବରେ କାଲି ଯେଉଁ କ୍ୟାବିନେଟ୍ ବୈଠକ ହେଲା, ସେଇ କ୍ୟାବିନେଟ୍ ବୈଠକରେ ଆମ ସମ୍ପର୍କରେ ପେନସନ୍ ବାବଦରେ ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାର ଅପପ୍ରୟାସ କରିଛନ୍ତି ସରକାର, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅଣଶିକ୍ଷକମାନଙ୍କୁ 4 ଲକ୍ଷ ଟଙ୍କା ଏକକାଳୀନ ଏବଂ ଶିକ୍ଷକମାନଙ୍କୁ 6 ଲକ୍ଷ ଟଙ୍କା ଏକକାଳୀନ ଅବସରକାଳୀନ ଯେଉଁ ସୁବିଧା ଦେବେ, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। କାହିଁକି ନା ଏତିକି ପଇସା ଆମେ ଗ୍ରାଚୁଇଟି ଆକାରରେ ପାଇବାର କଥା। ଆମେ ଗତ ମାସରେ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କ ସହିତ ଦେଖା କରିଥିଲୁ ଏବଂ ସିଏ ଆମକୁ ଆଶ୍ୱାସନା ଦେଇଥିଲେ, ଆପଣମାନଙ୍କର ଦାବି ସମ୍ପୂର୍ଣ୍ଣ ରୂପରେ ଯଥାର୍ଥ ଏବଂ ପୂରଣ ହେଇନପାରିଲେ ମଧ୍ୟ ଆପଣଙ୍କୁ ଖୁସି କଲା ଭଳିଆ ବ୍ୟବସ୍ଥା କରାଯିବ।
କିନ୍ତୁ କିଛି କରାଗଲା ନାହିଁ। କିନ୍ତୁ କିଛି କରାଗଲା ନାହିଁ।
କିଛି କରାଗଲା ନାହିଁ।
କ'ଣ କରିବେ ଇଏ ନେଇ ଆପଣ କ'ଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଗାମୀ କ'ଣ ରହିବ ପଦକ୍ଷେପ, କ'ଣ କରିବେ?
ସାର୍, ଆମେ ଏ ଅନୁଷ୍ଠାନ ଗୁଡ଼ାକରେ ପ୍ରାୟ 30 34 ବର୍ଷ ଚାକିରି କଲାଣୁ। ଆମ ଅନୁଷ୍ଠାନରୁ ପ୍ରାୟ ହଜାର ହଜାର ସଂଖ୍ୟକ ଡାକ୍ତର, ଇଞ୍ଜିନିୟର ବାହାରିଲେଣି। ତଥାପି ସରକାର କାଲି ଯେଉଁ ନିଷ୍ପତ୍ତି ନେଲେ, ତାହା ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ଏବଂ ଧୈର୍ଯ୍ୟହରା ନିଷ୍ପତ୍ତି ଏବଂ ପ୍ରାୟ 36,000 ଶିକ୍ଷକଙ୍କର କାଲି ଆଖିରେ ଲୁହ ଦେଖିବାକୁ ମିଳିଛି। କାହାରି ହେଲେ ଆଖିରେ ନିଦ ନାହିଁ। ଇଏ ହେଉଛି ଏକ ମାନେ ଅଯୌକ୍ତିକ ମାନେ ନିଷ୍ପତ୍ତି। ଗୋଟେ MP କିମ୍ବା MLA 5 ବର୍ଷ ବିଧାନସଭାକୁ ଗଲେ ବା ପାର୍ଲାମେଣ୍ଟକୁ ଗଲେ, ତାଙ୍କର ପେନସନ୍ ଲକ୍ଷ ଟଙ୍କା ପାଖାପାଖି ହେଉଛି। କିନ୍ତୁ ହେରା ଯେ ଆମେ 35 40 ବର୍ଷ ଗୋଟେ ଅନୁଷ୍ଠାନରେ ଚାକିରି କଲା ପରେ
ରିଟାୟାର୍ଡ ସମୟରେ ଆପଣଙ୍କୁ ପେନସନ ମିଳୁନାହାନ୍ତି। ଗୋଟେ ବୃଦ୍ଧ ସମୟରେ ଯେତେବେଳେ ଅବସର ନେଇଯାଉଛନ୍ତି, ସେତେବେଳେ ପେନସନର ଯେଉଁ ଆବଶ୍ୟକତା ରହିଛି, ଯେଉଁ ଜରୁରତ ରହିଛି, ତେବେ ସରକାର ଏ କଥା ବୁଝୁନାହାନ୍ତି କ'ଣ?
ଆମ ପେନସନ୍ ମିଳୁନି ଆଜ୍ଞା। ଆଜ୍ଞା।
ଭାରି ନିନ୍ଦା କଥା ଏଇଟା। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅର୍ଦ୍ଧାଧିକ ବ୍ୟବସ୍ଥା ଆମେ ନେଉଛୁ। ସରକାର ଯେଉଁ ରିଜଲ୍ଟ ନେଇ ଡିଣ୍ଡିମ ପିଟୁଛନ୍ତି, ଅର୍ଦ୍ଧାଧିକ ରିଜଲ୍ଟ ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅଧିକାଂଶ ରିଜଲ୍ଟ କରିକି A1 ପାଇଛନ୍ତି। ତଥାପି ଏମାନେ 30 35 ବର୍ଷ ଖଟିଲା ପରେ ଆଙ୍କୁ ସାଧାରଣ ପେନସନ୍ ଟିକେ ଦେଇପାରୁନାହାନ୍ତି। ମିନିମମ୍ ପେନସନ୍ ଆମେ ଦାବି କରୁଥିଲୁ, ଆଗ ଆରମ୍ଭ ହଉ କାର୍ଯ୍ୟକ୍ରମ, ଆମକୁ ହଁ କରିଥିଲେ, ନବୀନ ନିବାସ ଡକାଗଲା, ଆମକୁ ଭଣ୍ଡେଇ ଦିଆଗଲା। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ, ପ୍ରତ୍ୟାଖ୍ୟାନ କରୁଛୁ ଏ ନିୟମକୁ।
ନିହାତି ଭାବେ ଗତକାଲି ଯେଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ବୈଠକରେ ଏଇ ଯେଉଁ ପେନସନ ନିୟମକୁ ବାଦ ଦିଆଯାଇଛି, ଏହାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ। ତେବେ ଦେଖିବାର କଥା ଯେ ଶିକ୍ଷକମାନଙ୍କର ଏ ଦାବି ସରକାର କେବେ ଶୁଣୁଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।